କରଞ୍ଜିଆଠାରେ ଉଦଯାପିତ ହେଲା 5 ଦିନିକିଆ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। କରଞ୍ଜିଆ ବନଖଣ୍ଡ ଆନୁକୂଲ୍ୟରେ ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସହଯୋଗରେ ମାର୍ଚ୍ଚ 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଚାଲିଥିବା ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଗତକାଲି ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିନର ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ବନଔଷଧ ବିଶେଷଜ୍ଞ ମହାସଂଘ ସଭାପତି ହରେକୃଷ୍ଣ ମହାନ୍ତ, ସମ୍ପାଦକ ବଳରାମ ପ୍ରସାଦ ସିଂଦେଓ, ନିର୍ବାହୀ ଅଧିକାରୀ ନିହାରଞ୍ଜନ ସେଠୀ, ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗଦାନ କରି ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥ ଓ ମା ତାରିଣୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମ ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ପରିଚାଳନା, ଅତିଥି ପରିଚୟ ଏବଂ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରସମତଳା ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଥମ ଥର ପାଇଁ କରଞ୍ଜିଆଠାରେ ଅନୁଷ୍ଠିତ ଏହି ମେଳା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ, ବିଭିନ୍ନ ହର୍ବାଲ ଔଷଧର ବିଷୟରେ ଜ୍ଞାନ ଆହରଣ କରିବା ସହ ସୁଲଭ ମୂଲ୍ୟରେ ଏହି ସମସ୍ତ ପଦାର୍ଥକୁ କ୍ରୟ କରୁଥିବା ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ଏହା ସହ ବରିଷ୍ଠ ଆୟୁର୍ବେଦ ଡାକ୍ତର ବୈଦ୍ୟମାନଙ୍କ ନିକଟରେ ସ୍ୱାସ୍ଥ୍ୟ ଚିକିତ୍ସା ଓ ଔଷଧ କ୍ରୟ କରିଥିଲେ। ବିଶେଷ ଭାବରେ ଆଣ୍ଠୁଗଣ୍ଠି ଦରଜ, ମଧୁମେହ ରୋଗୀ ଆସି ଉପଚାର ବିଷୟରେ ବୁଝୁଥିବା ଦେଖିବାକୁ ମିଳିଥିଲା। ବହୁ ଲୋକ ସ୍ୱାଦିଷ୍ଟ ମାଣ୍ଡିଆରେ ତିଆରି ଖାଦ୍ୟ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଷ୍ଟଲରୁ ବନଜାତ ଦ୍ରବ୍ୟ କ୍ରୟ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମେଳା ମାଧ୍ୟମରେ ସାଧାରଣ ଜନତା ନିଶ୍ଚିତ ପକ୍ଷେ ଜଙ୍ଗଲଜାତ ଔଷଧୀୟ ବୃକ୍ଷର ଉପାଦେୟତା ବୁଝିବା ସହିତ ଜଙ୍ଗଲକୁ ନିଆଁ ଲଗାଇ ନଷ୍ଟ ନ କରିବା ଏବଂ ନିଜ ନିଜ ଜାଗାରେ ଏହି ସମସ୍ତ ଗଛ ଲଗାଇବାକୁ ତତ୍ପର ହେବେ ବୋଲି ଉପସ୍ଥିତ ଅତିଥିମାନେ ଆଶା କରିଛନ୍ତି। ବନଖଣ୍ଡର ସମସ୍ତ ଅଧିକାରୀ ଓ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଦ୍ୟରାଜ ହରେକୃଷ୍ଣ ମହାନ୍ତ, ବଳରାମ ପ୍ରସାଦ ସିଂଦେଓ, ଭାଗବତ ମହାନ୍ତ, ପଦ୍ମଚରଣ ମହାନ୍ତ, ତାପସ କୁମାର ମହାନ୍ତ, ବୈକୁଣ୍ଠ ମହାନ୍ତ, ଜଗଦୀଶ ପଶାୟତ, ସୁଭାଷ ଚନ୍ଦ୍ର ମହାନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ବନରକ୍ଷୀ ଗଦାଧର ମହାନ୍ତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Odisha News TV Live.
ନମସ୍କାର। ଆମର ଏଇ ଆଞ୍ଚଳିକ ହର୍ବାଲ ମେଳା 5 ଦିନ ଧରି ଚାଲିଥିଲା। ତାହା 23 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏହି ମେଳାରେ 61 ଗୋଟି ଆମର ଷ୍ଟଲ୍ ହେଇଥିଲା। 45 ଜଣ ବୈଦ୍ୟ ଏବଂ OFDC SHG group ଭାଗ ନେଇଥିଲେ। ଏଇ ଗ୍ରୁପରେ ଆମର ମହାମାନ୍ୟ ବୈଦ୍ୟମାନେ ବି ଥିଲେ। ଏହା ପରିଚାଳନା କରିବା ପାଇଁ ଯେଉଁ ଦୂରଦୂରାନ୍ତରୁ ଆସିଥିଲେ ବୈଦ୍ୟମାନେ, ତାହା ମଧ୍ୟ ଆମକୁ ବହୁତ ଔଷଧ ଦେଇଛନ୍ତି। ଲୋକମାନେ ବି ବହୁତ ଔଷଧ କିଣିକି ନେଇଛନ୍ତି, ସାଙ୍ଗେ ସାଙ୍ଗେ ଉପକାରିତା ବି ପାଇଛନ୍ତି, ତାହା ମଧ୍ୟ ଆସିକି ଜଣାଇଛନ୍ତି। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ବହୁତ ଲୋକ ଆସୁଛନ୍ତି, ସେଥିରେ ମଧ୍ୟ ମଜା ଉଠାଉଛନ୍ତି। ମୁଁ କହିବି, ଆମର ଏଇ କଳିଙ୍ଗ ହର୍ବାଲ ମେଳା ଯେଉଁ ବୈଦ୍ୟମାନେ ଆସିଛନ୍ତି, ତା ସୁରୁଖୁରୁରେ ବହୁତ ଆରାମରେ ଏଇ ଦିନଟି କଟିଛି ଆଉ ଭବିଷ୍ୟତରେ ମଧ୍ୟ ଆଗକୁ ହୋଇପାରେ। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି।